ଜନ୍ମ ଉତ୍ସବରେ ଆଶ୍ରମ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସିଦ୍ଧ ଯୋଗୀ ତଥା ଉଦାସ ପନ୍ଥାର ପ୍ରତିଷ୍ଠାତା ଠାକୁର ଉଦାସ ଯମୁନା ଦାସ ମହାରାଜଙ୍କ 100ତମ ଆବିର୍ଭାବ ଦିବସ ଅବସରରେ ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ସୋଲର ଉଦାସ ଆଶ୍ରମ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ମହାପୁରୁଷଙ୍କ ଆବିର୍ଭାବ ଦିବସ ଅବସରରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ପଞ୍ଚଦିବସୀୟ ଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ପବିତ୍ର ଜୟନ୍ତୀ ଅବସରରେ ରକ୍ତଦାନ ଶିବିର ଆଶ୍ରମ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆଶ୍ରମର ମହନ୍ତ ବ୍ରହ୍ମଚାରୀ ଯଜ୍ଞ ସୁରଜ ମହାରାଜ କର କମଳରେ ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବୈରୀ ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଗୋ, ଅବସରପ୍ରାପ୍ତ ଡକ୍ଟର ପ୍ରଫେସର ବିଜୟ ଶତପଥୀ ପ୍ରମୁଖ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟିର ମୋବାଇଲ ବ୍ଲଡ କଲେକ୍ସନ ଭ୍ୟାନ୍ର ବ୍ୟବସ୍ଥା ହୋଇଥିଲା। ଆଞ୍ଚଳିକ ବ୍ଲଡ ବ୍ୟାଙ୍କ ପକ୍ଷରୁ ଡକ୍ଟର ପ୍ରଦୀପ୍ତ କୁମାର ମହାରଣା ସହଯୋଗରେ 78 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଆଶ୍ରମ ପକ୍ଷରୁ ସୁଜାତା ବାରିକ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଆଶ୍ରମ ପକ୍ଷରୁ ଏହି ପଞ୍ଚଦିବସୀୟ ଯଜ୍ଞ ଆସନ୍ତା 18 ତାରିଖରେ ପୂର୍ଣ୍ଣାହୁତି ହେବ ବୋଲି ମୁଖ୍ୟ ସେବକ ସତ୍ୟରଞ୍ଜନ ଦାସ ସୂଚନା ଦେଇଥିଲେ।
ପହଞ୍ଚିଲୁ ଏଇ ପବିତ୍ର ଉଦାସ ଆଶ୍ରମ ସୋଲରଠାରେ। ଏଠି ଯାହା କାର୍ଯ୍ୟକ୍ରମ ଦେଖିଲୁ, ଯଜ୍ଞ ଚାଲିଛି, ମହାପ୍ରଭୁଙ୍କର ଯଜ୍ଞ ଏବଂ ବାବାଙ୍କର 100 ବାର୍ଷିକ ଜନ୍ମୋତ୍ସବ ପାଳନ ହେଉଛି। ତା ଭିତରେ ଆଉ ଗୋଟେ ନୂଆ କଥା ଦେଖିଲୁ ଏଠି, ରକ୍ତଦାନ ଶିବିର। ରକ୍ତଦାନ ହେଉଛି ମହାପୁଣ୍ୟ। ତେଣୁ ଏଇ ପରିବେଶ ବହୁତ ବହୁତ ଭଲ ଲାଗିଲା। ତେଣୁ ଏଇ ଯେଉଁ ବ୍ଲଡ଼ ସବୁ ଦିଆହେଉଛି, ଲୋକ ସବୁ ଦେଲେ ବ୍ଲଡ଼, ଏହା ନିଶ୍ଚିତ ମହତ୍ କାମରେ ଲାଗିବ, ବହୁତ ଜୀବନ ବଞ୍ଚେଇ ପାରିବ। ଏହା ଏକ ଅଭିନବ ପ୍ରୟାସ ଏ ଉଦାସ ଆଶ୍ରମର। ତେଣୁ ଉଦାସ ଆଶ୍ରମର ଯେଉଁ କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ସାଧୁବାଦ ଜଣାଉଛି। ଜୟ ଜଗନ୍ନାଥ।
ପରମାତ୍ମା ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସଙ୍କର ଶତବାର୍ଷିକୀ ଜନ୍ମ ଉତ୍ସବ ଉପଲକ୍ଷେ ପଞ୍ଚଦିବସୀୟ ବିଶ୍ୱଶାନ୍ତି ବ୍ରହ୍ମୈକ୍ୟକାର ମହାଯଜ୍ଞର ଆୟୋଜନ କରାଯାଇଛି। ଆଜି ଯଜ୍ଞର ପ୍ରଥମ ଦିବସ। ଏଥିସହିତ ସେବା ରଖାଯାଇଛି ରକ୍ତଦାନ ଶିବିର। କାରଣ ବୁନ୍ଦିଏ ରକ୍ତର ଅଭାବରୁ ଗୋଟିଏ ଜୀବନ ଚାଲିଯାଉଛି। ତେଣୁ ରକ୍ତଦାନ ମହତ ଦାନ, ଅତ୍ୟନ୍ତ ପୁଣ୍ୟ। ଏଇ ଦେଖନ୍ତୁ, ଏଇ ନିକଟରେ ଆମର ଯେଉଁ ଟ୍ରେନ୍ ଦୁର୍ଘଟଣାରେ 300 ଜୀବନ ଚାଲିଗଲା, ରକ୍ତ ଅଭାବରୁ ମଧ୍ୟ କେତେ ଜୀବନ ଚାଲିଯାଇଛି। ତେଣୁ ମୋର ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ତାଙ୍କର ସମାଜକୁ ବାର୍ତ୍ତା, ନୂତନ ବାର୍ତ୍ତା ଯିବ ଯେ ସମସ୍ତେ ଆମେ ରକ୍ତଦାନ ଦେବା, ତା ସହିତ ବିଶ୍ୱବାସୀଙ୍କର ସେବା କରାଯିବ। ଆଗାମୀ 18 ତାରିଖ ଦିନ ମୋର ପୂଜ୍ୟ ଗୁରୁଦେବଙ୍କର ଜନ୍ମଦିନ, ସେଦିନ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ରଖାଯାଇଛି। ବହୁତ କଟକ ମେଡ଼ିକାଲରୁ ଅଭିଜ୍ଞ ଡାକ୍ତରମାନେ ଆସିବେ, ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ମଧ୍ୟ ବିତରଣ କରାଯିବ।
Bureau report, the News Today.